ଭୂତ ଉଠାଉଛି ଭତ୍ତା ଟଙ୍କା। ବଲାଙ୍ଗୀରରେ ମହାଦୁର୍ନୀତି, ଖୋଲିଲା ପଞ୍ଚାୟତର ଗୁମର। ଭୂତ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ସ୍ୱାମୀ ଥାଉ ଥାଉ ଅବିବାହିତ, ମରିଗଲା ପରେ ବି ଜୀବିତ। ଆରଟିଆଇରୁ ବଡ଼ ଖୁଲାସା, ସାମ୍ନାକୁ ଆସିଲା ଭୂତ ଭତ୍ତା ରହସ୍ୟ। ମଣିଷ ମରିଗଲେ ଶ୍ମଶାନକୁ ଯାଏ, ହେଲେ ବଲାଙ୍ଗୀର ଜିଲ୍ଲାରେ ମଲା ମଣିଷ ଶ୍ମଶାନରୁ ଉଠି ଆସି ଭତ୍ତା ଟଙ୍କା ନେଉଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସରକାରୀ ଖାତା କଲମରେ ଭୂତମାନେ ବାବୁଙ୍କ ସହ ମିଶି ଲୁଟି ଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଉପରଝର ପଞ୍ଚାୟତରେ। ଦୀର୍ଘଦିନ ଧରି ଏଠାରେ ଚାଲିଛି ଦୁର୍ନୀତିର ଏକ ବଡ଼ ଖେଳ। ମୃତ ଲୋକଙ୍କ ନାଁରେ ଉଠି ଯାଉଛି ଭତ୍ତା ଟଙ୍କା। କେବଳ ସେତିକି ନୁହେଁ, ବିବାହିତ ଯୁବତୀଙ୍କୁ ଅବିବାହିତ ଦର୍ଶାଇ ଏବଂ ମୃତକଙ୍କୁ ଜୀବିତ ଦର୍ଶାଇ ସରକାରୀ ତହବିଲରୁ ଟଙ୍କା ହଡପ କରାଯାଉଛି। ଏହି ସାଂଘାତିକ ଠକେଇର ଗୁମର ଖୋଲିଛନ୍ତି ପଟ୍ଟାମୁଣ୍ଡା ଗାଁର ସୂଚନା ଅଧିକାରୀ କର୍ମୀ ମଙ୍ଗନ ରାୟ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଆପଣଙ୍କର ହୋସ୍ ଉଡ଼ାଇଦେବ। 2014 ମସିହା ମେ ମାସଠାରୁ ଆଜି ପର୍ଯ୍ୟନ୍ତ ଉପରଝର ପଞ୍ଚାୟତର ନୂଆପଲ୍ଲୀ, ପଟ୍ଟାମୁଣ୍ଡା, ରେଙ୍ଗାଲି ଏବଂ ଉପରଝର ଗାଁରେ ପ୍ରାୟ 417 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ 7,13,000ରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରାଯାଇଛି। ତେବେ ଏହାକୁ ନେଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କହୁଛନ୍ତି ଯେ ଭତ୍ତା ଟଙ୍କା ମଞ୍ଜୁର ହେଉଛି ସତ, କିନ୍ତୁ ଉଠାଯାଉନାହିଁ। ଯଦି ଟଙ୍କା ଉଠାଯାଉନାହିଁ, ତେବେ ଏତେ ବର୍ଷ ଧରି ସେହି ଲକ୍ଷ ଲକ୍ଷ ଟଙ୍କା ଗଲା କୁଆଡ଼େ? ଏହି ପ୍ରଶ୍ନ ଏବେ ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ତେବେ ଅଧିକାରୀଙ୍କ ଏଭଳି କଥାରେ ଅସନ୍ତୋଷ ପ୍ରକାଶ କରି ଏବେ ପୁରା ଘଟଣାର ପର୍ଦ୍ଦାଫାଶ କରିବାକୁ ଆରଟିଆଇ କର୍ମୀ ଶ୍ରୀ ରାୟ ସିଧାସଳଖ ବଲାଙ୍ଗୀରର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳ ମକ୍ ଅଫିସକୁ ପଚାରିଲେ ସେମାନେ କହୁଛନ୍ତି ତଦନ୍ତ ଚାଲିଛି। ତେବେ କେବେ ତଦନ୍ତ ସରିବ ତାର ମଧ୍ୟ କିଛି ଅନ୍ତ ନାହିଁ। ତେବେ ଦେଖାଯାଉ ଭିଜିଲାନ୍ସ ଓ ଜିଲ୍ଲାପାଳ ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦେଉଛନ୍ତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, BTV.